ରଖେ ହରି ତ ମାରେ କିଏ? ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇପଡ଼ିଛନ୍ତି ମା ଏବଂ ଶିଶୁ ମାଙ୍କଡ଼। କିଛି ଘଣ୍ଟା ପରେ ମା ମାଙ୍କଡ଼ର ଚେତା ଫେରିଛି, ଆଉ ଛୁଆର ଅବସ୍ଥା କେମିତି ଅଛି ମା ଦେଖୁଛି। କିଛି ବୁଲା କୁକୁର ଆସି ଭୋକିବାରୁ ପ୍ରାଣ ବିକଳରେ ନିଜ ଛୁଆକୁ ଧରି ଦୌଡ଼ି ପଳାଇ ଯାଉଛି। ତା ସହିତ ନିକଟରେ ଥିବା ଏକ ମେଡିସିନ ଦୋକାନର ବେଞ୍ଚ ତଳେ ଲୁଚି ରହୁଛି। ଶେଷରେ ମାଙ୍କଡ଼ଟିକୁ କଦଳୀରେ ପେନ୍କିଲର ଦିଆଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ରିଜର୍ଭ ପୋଲିସ କଲୋନୀ ଅଞ୍ଚଳରେ ଏହି ଘଟଣା ଦେଖିବାକୁ ମିଳିଛି। ପୋଲିସ କଲୋନୀକୁ ଯିବା ରାସ୍ତା ପାର୍ଶ୍ୱରେ ଖୋଲାମେଲା ହୋଇ ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି। ହନୁ ମାଙ୍କଡ଼ଟି ନିଜ ଛୁଆ ସହିତ ଗଛକୁ ଡେଇଁବା ସମୟରେ ନିକଟରେ ଥିବା ମୁକୁଳା ଟ୍ରାନ୍ସଫର୍ମର ତାରରେ ଲାଗିଯାଇଥିଲା। ଉଭୟ ମା ଏବଂ ଛୁଆ ଚିତ୍କାର କରି ତଳେ ଅଚେତ ହୋଇପଡ଼ିଥିଲେ। ଦୀର୍ଘ ଘଣ୍ଟା ଧରି ଅଚେତ ହୋଇ ପଡ଼ି ରହିଥିଲେ। ସମସ୍ତେ ଦେଖୁଥିଲେ, ହେଲେ କେହି ବି ପଶୁ ବିଭାଗ କିମ୍ବା ବନ ବିଭାଗକୁ ଖବର ଦେଇନଥିଲେ। ଶେଷରେ ଖବର ପାଇବା ପରେ ବନ ବିଭାଗ ବି ତତ୍ପରତା ଦେଖାଇ ନଥିଲା। କିଛି ଘଣ୍ଟା ପରେ ମା ଏବଂ ଛୁଆଙ୍କ ଚେତା ଫେରିଥିଲା।
ସେ ଟ୍ରାନ୍ସଫର ପାଖରେ ଗଛ ଥିଲା, ଗଛରୁ ମାଙ୍କଡ଼ ତା ଛୁଆ ଧରିକି ଜମ୍ପ କଲା ବେଳୁ ଟ୍ରାନ୍ସଫର୍ମରରେ ସର୍ଟ ମାରି ସେ ତଳେ ପଡ଼ିଗଲା। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ତଳେ ସେନ୍ସ ଆଉଟ୍ ହେଇକି ପଡ଼ିଥିଲେ। କିଛି ସମୟ ପରେ ସନ୍ଧ୍ୟା ହେଲା ଯେତେବେଳେ କୁକୁର ଫୁକୁର ଗୋଡ଼େଇବାରୁ ମୋ ଦୋକାନ ପାଖକୁ ଧାଇଁ ଆସିଲେ। ଧାଇଁ ଆସିଲା ପରେ ଏବେ ବର୍ତ୍ତମାନ ତାକୁ ଖାଇବା ପିଇବା ଦେଇକି ରଖାହେଇଛି। ମା ଛୁଆ ଟିକେ କଷ୍ଟ ହେଉଛି ଚାଲୁବୁଲୁ କରିବାକୁ ମଧ୍ୟ, କିନ୍ତୁ କୁଆଡ଼େ ଯାଇପାରୁନାହାନ୍ତି, ସେମାନେ ଭୟଭୀତ ହେଇକି ଏଠି ଅଛନ୍ତି।
ମାଙ୍କଡ଼ ଏଠି ବୁଲୁଥିବା ସମୟରେ ସେ ଗଛକୁ ଗଛ ଡେଉଁଥିଲା। ପାଖରେ ଟ୍ରାନ୍ସଫର୍ମର ଅଛି, ଟ୍ରାନ୍ସଫର୍ମର ସେ ଯେମିତି ଚଢ଼ିଛି, ଡେଇଁକିରି ଚଢ଼ିଛି, ସେତେବେଳେ ତାକୁ କରେଣ୍ଟ ମାରିଛି। କରେଣ୍ଟ ମାରିବା ଫଳରେ ସେ ତଳେ ପଡ଼ିଯାଇଛି। ମା ଛୁଆ ଦୁଇ ଜଣ ଯାକ କରେଣ୍ଟ ଲାଗିଥିବା ଯୋଗୁଁ ସେମାନେ ଭୟଭୀତ ହେଇଯାଇଛନ୍ତି। ତା ସହିତ ସେମାନଙ୍କ ଦେହ ମଧ୍ୟ କରେଣ୍ଟ ମାରିଥିବା ଯୋଗୁଁ ବହୁତ ଦୁର୍ବଳ ମଧ୍ୟ ଅନୁଭବ କରୁଥିବେ ଯାହା ଜଣାପଡ଼ୁଛି। ତେଣୁ ସେମାନେ ମଧ୍ୟ ଉଠିକି ଆଉ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି।